ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଇଭିନିଂରେ ଆମେ ଇସ୍କନ ବୁଲିକି ଆସିଲୁ, ଆମେ ଇସ୍କନ ବିଷୟରେ କଥା ହେଲେ, ଏବେ ପୁରୀ ଯାଉଛୁ। ତ evening
Hi guys, welcome to my channel. Hi channel, welcome to my
ନମସ୍କାର ସାଙ୍ଗମାନେ, ଆମର ଆଉ ଗୋଟେ ବ୍ଲଗିଂ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ପୁରୀ ବାହାରୁଛୁ। ଇଭିନିଂରେ ଆମେ ଇସ୍କନ ବୁଲିକି ଆସିଲେ, ଏବେ ପୁରୀ ପୁଣି ରାତିରେ ପ୍ଲାନ୍ ହେଲା। ଆଜି ରଥଯାତ୍ରା, କାଳିଆରେ ଡୋରି ଲାଗିଛି, ତେଣୁ ସମସ୍ତେ ଆମେ ଯାଉଛୁ କାଳିଆ ପାଖକୁ ଦର୍ଶନ କରିବା ପାଇଁ ଯିବା। ଏଇ ସପ୍ତାହ ଭିତରେ ସେକେଣ୍ଡ ଟ୍ରିପ୍ ଏଇଟା ଆମର ହେଇଗଲା। ଆଉ ଆମେ ଦିଟା କାରରେ ବାହାରିଛୁ। ଗୋଟେ କାର ଆଗୁଆ ବାହାରି ଗଲାଣି, ଆଉ ଗୋଟେ କାରରେ ଆମେ ଅଛୁ, ଶୁଭେନ୍ଦୁ, ମୁଁ, ପଛରେ ଦେବରାଜ ଭାଇ, ଅନିଲ ଆଉ ସ୍ମୃତି। ଆଗରେ ଯୋଉ କାରଟା ବାହାରିକି ଯାଇଛି ସେଥିରେ ଅଛି ଫହିମ ଅଛି, ଅଜିତ ଅଛି, ସିପୁ ଅଛି ଆଉ ତାଙ୍କ ସାଙ୍ଗ ଅଛନ୍ତି। ତ ଆମେ ଯାଇକି ତାଙ୍କୁ ଭେଟିବା ସାମ୍ନାରେ ଯାଇକି। ଏବେ ଆମେ ରାସ୍ତାର ରୋଡ ଟ୍ରିପଟାକୁ ଏନ୍ଜୟ କରିବା।
How about you coming closer? We can do my place. Maybe we can try meeting up by 7. You'll be saying over, so it's guaranteed. I'll be forever thinking of
Puri ମାତ୍ର 52 କିଲୋମିଟର।
ଲେଖା ହେଇଛି, ଉପରେ ଲେଖା ହେଇଛି ଦେଖ।
ଏଇଠି ଲେଖା ହେଇଛି ପୁରୀ 52 କିଲୋମିଟର।
ଏମିତି କଣ ହେଇଛି?
ଟୋଲ ଗେଟ୍ ଆସିଗଲା, ଆମେ ଏବେ ଟୋଲ ଗେଟ୍ କ୍ରସ୍ କରିବୁ।
You are, 'cause you're in my head. 'Cause you're in my
ଆରେ ଏକାଥରେ ଡିନର କରିଦଉନ, କାହିଁକି ସ୍ନାକ୍ସ ଫ୍ନାକ୍ସ ଏଇନା ଖାଇବ?
ଡିନର କାଇଁ?
ଆଗକୁ ଯାଇକି କରିଦିଅ, ଡିନର କରିଦିଅ, ନହେଲେ ରାତିକି ତମେ ଜାଣିପାରୁଛ ଆସୁ ଆସୁ 4ଟା 5ଟା ହେଇଯିବ।
ଖାଇଦବା।
ଆମ ପିଲାମାନେ ସବୁ ଏଇଠି ଛିଡା ହେଇଛନ୍ତି ସାମ୍ନାରେ। ବର୍ଷା ହଉଛି କି? ଓ, ଏବେ ପହଞ୍ଚିଗଲେ ଭାଇମାନଙ୍କୁ ପୁରା direct. Hello guys, welcome to my channel. ସାଙ୍ଗ, ଗୋଟେ କୋଲ୍ଡ ଡ୍ରିଙ୍କ ଆଣ।
କୋଲ୍ଡ ଡ୍ରିଙ୍କ ଓଡ଼ିଆରେ କଣ କହନ୍ତି?
ଥଣ୍ଡା ପାଣି।
ହଇରେ, ତମ ଗାଁ ଦିହାତିରେ କେହି ପାଠ ପଢ଼ିଥିଲେ?
ଭାଇ, ଗୋଟେ ଥଣ୍ଡା ପାଣି ଦିଅ।
ଦେବରାଜ ଭାଇ, ଆଜି ପୁରୀରେ କ'ଣ ହବ?
ରଥ ଦେଖିବା, ଠାକୁର ଦେଖିବା, ବାସ୍। ଆଉ କଙ୍କଡ଼ା ଧରିବାନି।
ଆଜି ଆଉ ଯିବାନି, ଇଏ ସି ବିଚ୍ ଯିବାନି, ନହେଲେ ଲାଷ୍ଟ।
ଠାକୁରଙ୍କର ଦେଖିବା, ପଳେଇ ଆସିବା। ସକାଳୁ ଆଜି ବହୁତ ସମୟ ଥକା ଥକା ହେଇଯାଇଛି।
ମୋ ଆଖି ଫାଖି ବିନ୍ଧୁଛି ପୁରା। ଏବେ ପୁରୀରେ ଭିଡ଼ ଥିବ ନା? ଦେଖୁଛୁ କେତେ ଲୋକ ଯାଉଛନ୍ତି, ମାନେ ପୁରା ବହୁତ ଗହଳି ନଥିବ, ଯାହାହେଲେ ବି ଟିକେ ଗହଳି ଥିବ। ମେଳା ଆଉ ମେଳା ଆଉ। ସର ରସାଳି ଟିକେ ଖାଇବା କି ଯାଇକି?
ଗହଳି ତ ଥିବ।
ସର ରସାଳି ଖାଇବା ପୁରୀରେ, କଣ କହୁଛ? ବାବୁନି, କଣ କହୁଛ? ସର ରସାଳି ଖାଇବା?
ହଁ, ଆଉ କଣ ବୁଝିଲା ନା, ଟିକେ ପୁରୀ ଯାଇ ଖାଇନା କଣ?
ଭାଇନା, ରସାଳି ଖାଇବ ପୁରୀ? ଭାତଟେ, ଡାଲିଟେ, ଖଟାଟେ, କ୍ଷୀରିଟେ, ବେସରଟେ, ମହୁରଟେ, କାନିକାଟେ ଖାଇବାଟି।
भाई साहब, कुछ ज्यादा नहीं हो गया ये?
ହଉ ଆଉ। ଏ ପିଲାଟା ଲାଷ୍ଟ ବ୍ଲଗରେ ବଞ୍ଚୁଥିଲା, ଇଏ ହଉଛି ସିଏ।
ସେଇ ଡ୍ରାଇଭର, ଆଉ କେହି ନୁହଁ।
ହଉ ଠିକ ଅଛି, ଆମେ ଏବେ ଜଷ୍ଟ କ'ଣ ଟିକେ ସବୁ ପିଲା ଖାଉଛନ୍ତି, ଖାଇଦେଇକି ବାହାରି ଯିବା। ବାହାରିକି ଡାଇରେକ୍ଟ ପୁରୀରେ ଦେଖା ହବ। ଗାଡ଼ି ଆମର ଗଡ଼ି ଗଡ଼ି ଚାଲିଲା।
ଦେଖ, ସେଠି 19 42 41 ଲେଖା ହେଇଛି। ପଢିବ ହେଲା ଜୁମ୍ କରିକି।
'Cause you're in my what you think? What you think? 'Cause you're in my what you think? What you think? 'Cause you're in my you love that I've been craving. Let me in now, don't be shy.
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ଜଷ୍ଟ ଏମିତି କଲେ ଆଜି କଟିଯିବ ସମସ୍ତେ।
ଏତେ ଜଲ୍ଦି ବି ନୁହଁ।
ରାତି ହେଇଛି 2ଟା, କିନ୍ତୁ ବଡ଼ ଦାଣ୍ଡ ଲାଗୁନି ରାତି 2ଟା।
2ଟା ନାଇଁ ସାଙ୍ଗ, କିନ୍ତୁ ଏଇ ଯୋଉ ଗହଳି, ଏ ଗହଳିରୁ ଆମକୁ ଲାଗୁନି ଆମେ ଏବେ ରାତି 3ଟାରେ ପୁରୀରେ ବୁଲୁଛୁ।
ପଦାର୍ପଣ କରିଛନ୍ତି ପୁରୀରେ।
ହଁ। କିନ୍ତୁ ଇଏ ସବୁ ସେଇ ଜଗାର ଲୀଳା ଆଉ କାଳିଆର ଖେଳ, ଏ ସବୁ ଆମେ ସେଇ ଖେଳରେ ଗୋଟେ ଗୋଟେ ଖେଳାଳି, ଭାଗିଦାର।
ଜଗାର ଲୀଳା। ଆଉ ଆମର ଭାଗିଦାର।
ଆଉ ଖେଳରେ ଆମେ ଖେଳି ଚାଲିଛୁ।
ଆଉ ସେଇ ଭାଗିଦାରରେ
ଜୟ କଳା, ଦେଖାଯାଉ ଆଗକୁ କଣ ହବ। ଆଜି ପାଇଁ ଏତିକି।
अरे शुभेंदु, शुभेंदु, यही लेफ्ट में देख कर कहीं जगह देख करके रख दे।
हाँ। हाँ।
वो जगह था उधर पे।
जगह है, जगह जगह जगह।
ଫାଇନାଲି ଆମେ ମାନେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ, କିନ୍ତୁ ଏବେ ପ୍ରୋବ୍ଲେମ ହେଉଛି ପାର୍କିଂ କରିବା ପାଇଁ କୋଉଠି ବି ଜାଗା ନାହିଁ। ତମେ କୋଉଠି ରଖିଲ ଗାଡ଼ି? ଗାଡ଼ି ଆଉ ସେଠି ରଖିବା ପାଇଁ ଜାଗା ଅଛି? ଏଇଠି ଆଗକୁ ନେଇ ଆସେ, ଆଗକୁ ନେଇ ଆସେ। ଏଇଟା ଏଇଠି ଏଇ ଜାଗାରେ ରଖିଦିଅ ଗାଡ଼ି ଜାଗାରେ। ଏପଟେ ଏଇପଟକୁ ମୁହଁ କରି ରଖ।
ବାପା, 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 ବେଲୁନ, ବାପା, ବାପା, ବେଲୁନ, ବାପା, ବେଲୁନ।
ବେଲୁନ ନବ?
ବାପା, ବେଲୁନ।
ମାକୁ କହିକି 3 ଟଙ୍କା 8 ଆଣାଟେ ନେଇକି ଆଇଲନି, ପର୍ସରେ ଥିଲା।
ବାପା, ତମ ପାଖରେ ନାହିଁ?
ନା ଲୋ, ତୋ ମା ମୋ ରାତିରେ ଶୋଇଥିଲା ବେଳେ ମୋ ପର୍ସରେ ସବୁ ପଇସା କାଢି ନେଇଯାଇଛି, ବୁଝିଲୁ? ହଉ, ତଥାପି ମୁଁ ମୋ ପାଖରେ ପାଞ୍ଚିଆ ପଇସା ଅଛି, ସୁପାରିଟେ ଅଛି, ନାଟିରେ ନଗେଇଦେବି, ହେଲା?
ବାପା, ବାପା, ମୁଁ ବନ୍ଧୁକ କିଣିବି, ବନ୍ଧୁକ।
ଆଉ ଗୁଳି?
ଗୁଳି ତମେ ଦବ।
ସବୁ ଗୁଳି ତ ତୋ ବୋଉ ଫଟେଇ ଦେଇଛି।
समझ रहे हो? समझ रहे हो आप? समझ रहे हो ना?
ବହୁତ ଗହଳି ପୁରୀରେ।
ପ୍ରବଳ ଗହଳି, ବିଶ୍ୱାସ କର।
ରାତିରେ ଅବଶ୍ୟ ଗହଳି ବେଶୀ ନାହିଁ, କିନ୍ତୁ ମେନ୍ ପ୍ରୋବ୍ଲେମ ହେଇଯାଇଛି ମାନେ ପାର୍କିଂର। ଅଠରନଳାରୁ ଯେଉଁ ମେଡ଼ିକାଲ ଛକ ପଟେ ଯେଉଁ ଟ୍ରାଫିକ୍ ମାନେ ରାସ୍ତାଟା ଆସିଛି, ସେପଟେ ରାସ୍ତାରେ ଗୋଟେ ରୋରେ ଦୁଇଟା ମାନେ ସେଇଟା ହେଉଛି 2 1 ୱେ, ଆଉ ଦି ସାଇଡ଼୍ରେ ଦୁଇଟା ରୋରେ ଗାଡ଼ି ଚାଲିବ। ଯଦି ଏକ୍ସଟ୍ରା ଏପଟକୁ ଗାଡ଼ି ପଳେଇ ଆସୁଛି, ତାହେଲେ ସେଇଠି ପୋଲିସ ଆସିକି ଟିକେ ଶୋଧି ଦେଉଛି। ଆଉ ଆମେ ଟିକେ ସୋଦା ଖାଇଲୁ, କିଛି କରିବାର ନାହିଁ। ଆଉ ବଡ଼ ଦାଣ୍ଡରେ ଫାଇନାଲି ପହଞ୍ଚି ଯାଇଛୁ। ଆମକୁ ଦୂରରୁ ରଥ ଦେଖାଯାଉଛନ୍ତି।
ଜୟ ଜଗନ୍ନାଥ।
ଆଉ ଭାଇ ମାନେ, କେମିତି ଲାଗୁଛି?
ବଢିଆ ଲାଗୁଛି।
6-7 ଦିନ ଭିତରେ ଦୁଇଥର ଟ୍ରିପ୍ ହେଇଗଲା।
କିନ୍ତୁ ମୋର ଏଇଟା ଫାଷ୍ଟ ରଥଯାତ୍ରାର ଟ୍ରିପ୍, ମୁଁ କେବେ ଦେଖିନି ଲାଇଭ୍, ଆଜି ଦେଖୁଛି।
ଆରେ ଆକ୍ଚୁଆଲି ଜାଣିଛୁ ନା ନାଇଁ, ଗୁଣ୍ଡିଚା ଦିଟା ଗୁଣ୍ଡିଚା ଅଛନ୍ତି। ଗୋଟେ ଗୁଣ୍ଡିଚା ପଛପଟେ ମାଉସୀ, ଏଇଟା ହଉଛି ପଛପଟେ ଗୁଣ୍ଡିଚା, ଏଇଟା ମାଉସୀ ମା ଘର। ସେଇଠି ରାସ୍ତାରେ ଆସିଲା ବେଳେ ମଝିରେ ଗୋଟେ ଗୁଣ୍ଡିଚା, ସେଠି ଭଗବାନ ରୁହନ୍ତି, ପୋଡ଼ପିଠା ଖାଇକି ଆସନ୍ତି। ପୋଡ଼ପିଠା ଖାଇକି ହଁ, ମଝିରେ ସେଇଟା ହଉଛି ତାଙ୍କ, ସେଇଟା ହଉଛି ଗୁଣ୍ଡିଚାଙ୍କ ମନ୍ଦିର।
12ଟା ବେଳେ।
ସେଠୁ ପୋଡ଼ପିଠା ଖାଇକି ମାଉସୀ ମା ମନ୍ଦିରକୁ ଯିବେ। ଏ ଟ୍ରାଫିକ ବ୍ୟବସ୍ଥା ପୁରା କଡ଼ାକଡ଼ି। ବଡ଼ ଦାଣ୍ଡ ଚମକୁଛି।
It's great feeling.
ଆମେ ସେଇଠୁ ଆସିଲୁ ଚାଲି ଚାଲିକି ମେଡ଼ିକାଲ ଛକଠୁ। ଏବେ ଆମେ ଠିକ ମାଉସୀ ମା ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛୁ। ରଥ କିନ୍ତୁ ସେପଟକୁ ମୁହଁ କରିକି ଅଛନ୍ତି, ଆମେ ରଥ ପଛପଟେ ଅଛୁ। ତ ଆମେ ରଥ ସାମ୍ନା ପଟକୁ ଯିବା। ଏଇପଟେ ଯେଉଁ ହଳଦିଆ ଦେଖିପାରୁଛନ୍ତି, ସେଇଟା ହେଉଛି, ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ଜଗନ୍ନାଥଙ୍କ ରଥ, ମଝିଟା ହେଉଛି ସୁଭଦ୍ରାଙ୍କ, ଆଉ ମୋର ବାଁ ସାଇଡ଼୍ରେ ଯେଉଁଟା ଅଛି, ବାମ ସାଇଡ଼୍ରେ, ସେଇଟା ହେଉଛି ବଳଭଦ୍ରଙ୍କ ରଥ। ଏଇଠି ଛୋଟ ଛୋଟ ରଥ କେତେଟା ଛିଡ଼ା ହେଇଛନ୍ତି, ଅବିକଳ ନକଲ ପୁରା ଜଗନ୍ନାଥଙ୍କ ରଥର। ବହୁତ ସୁନ୍ଦର ହେଇଛି ଛୋଟ ରଥ ଗୁଡ଼ା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୋଲ ଭକ୍ତ ବତ୍ସଳ ଭଗବାନଙ୍କର।
ଭକ୍ତମାନେ ଏବେ ଭକ୍ତି ମହଲରେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ସମସ୍ତେ, ସମସ୍ତଙ୍କ ଆଖିରେ ଲୁହ। ସମସ୍ତଙ୍କୁ ମୁଁ ଦେଖିପାରୁଛି। ସେଇ ଶୁଭେନ୍ଦୁ ଓଭର ଆକ୍ଟିଂ କରୁଛି ଯେତେବେଳେ କ୍ୟାମେରାଟା ପଳେଇ ଆସିଲା।
शर्म करो, भगवान से डरो, भगवान से डरो।
ଇଏ ତ ଛୁଆରୁ ଓଭର ଆକ୍ଟର।
गजब बेइज्जती है।
ଇଏ କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛି। ନିହାତି ତାର ଭଗବାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଭି ଅଛି।
ଇଏ ହେଉଛି ସେଇ ଲୋକ, ବ୍ଲଗରର ପଛପଟ ଲୋକ ଇଏ। ବହୁତ ପରିଶ୍ରମ କରିକି ବନେଇଛନ୍ତି ଏଇଟା।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ଯାହା ଯାହା ବାହାଘର ଅଛି, ଏଇଠି ହୁଳହୁଳି ପକେଇ ଦିଅ ତ ଭାଇ।
ଆନାଉନ୍ସ କରିଦବା ଭାଇ।
ଯାହା ଯାହାର ବାହାଘର ଅଛି, ଏଇଠି ହୁଳହୁଳି ପକେଇ ଦିଅ।
ଯୋଉଠି ଅଛ ମଞ୍ଚ ସାମ୍ନାକୁ ପଳେଇ ଆସ।
ଟୁକୁଲୁ ଆଉ ଡିମ୍ପଲ, ଯୋଉଠି ଅଛ ମଞ୍ଚ ସାମ୍ନାକୁ ପଳେଇ ଆସ। ଜଗା ଦର୍ଶନ ହେଇଗଲା। ବହୁତ ଦିନ ପରେ ଜଗାଙ୍କୁ ଦେଖିଲି। ଆଜି ଡୋରିଟା ଲାଗିଲା, ତେଣୁ ଆମେ ସମସ୍ତେ ଆଜି ଆସିକି ଦେଖିପାରିଲେ। ଘରେ ମୋତେ ଡାକିଥିଲେ ଘରକୁ ଯିବା ପାଇଁ, ଘରେ ରଥ ହୁଏ, କିନ୍ତୁ ଯାଇପାରିନଥିଲି। କିନ୍ତୁ ଜଗା, ମୁଁ କେମିତି କେଜାଣି, ବୋଧେ ତୁ ଚାହୁଁଥିଲୁ କି ଆମେ ସମସ୍ତେ ତୋତେ ଆସି ଦେଖୁ, ତୁ ସେ ସୁଯୋଗ ଦେଲୁ ଆମକୁ, ସେଥିପାଇଁ ଆସିକି ତୋତେ ଦେଖିଲି। ସବୁବେଳେ ସମସ୍ତଙ୍କୁ ଭଲରେ ରଖିଛୁ, ଘଣ୍ଟ ଘୋଡ଼େଇ ରଖିଛୁ, ସେମିତି ଘଣ୍ଟ ଘୋଡ଼େଇ ରଖିଥା। ବହୁତ ଦିନ ପରେ ଗୋଟେ ନିଆରା ଏକ୍ସପିରିଏନ୍ସ। ପୁରୀରେ ବି ରାଜ୍ୟ ପ୍ରଶାସନ ବିଭାଗ ବହୁତ ପ୍ରକାର ପଦକ୍ଷେପ ନେଇଛି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କର ହେଲ୍ଥ ମ୍ୟାନେଜମେଣ୍ଟ ପାଇଁ, ୱାଟର ମ୍ୟାନେଜମେଣ୍ଟ, ବହୁତ କିଛି। ପ୍ରଶାସନ ବିଭାଗକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ ହି ଶାନ୍ତି ଶୃଙ୍ଖଳା ସହିତ ଆଜିର ରଥଯାତ୍ରା ପୁରୀରେ ଶେଷ ହେଇଛି। ଏବେ ଠାକୁର ଅଛନ୍ତି ରଥ ଉପରେ। ସକାଳୁ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ମାଉସୀ ମା ମନ୍ଦିରକୁ ସେ ପ୍ରବେଶ କରିବେ। ପୁଣି 9 ଦିନ ପରେ ସେ ବାହୁଡ଼ି ଯିବେ ତାଙ୍କର ଶ୍ରୀମନ୍ଦିରକୁ। ଏବେ ଆମେ ବି ମଧ୍ୟ ଭୁବନେଶ୍ୱର ଅଭିମୁଖେ ନିଶ୍ଚିତ ଭାବରେ ବାହୁଡ଼ି ଯିବୁ। ଆମେ ଯେତିକି ଜଣ ଆସିଥିଲୁ, ସବୁ ବଞ୍ଚ ବଞ୍ଚ ହେଇକି ଅଲଗା ଅଲଗା ଜାଗାରେ ଅଛନ୍ତି। ଗୋଟେ ଜାଗାରେ ଆମର ଗାଡ଼ି ଯେଉଁଠି ପାର୍କିଂ ହେଇଛି, ସେ ଜାଗାରେ ଆମେ ଭେଟିବା। ମୁଁ ବି ଯାଉଛି ସେପଟକୁ। ବହୁତ ହି ଭଲ ଲାଗିଲା। ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ଥରେ ରଥଯାତ୍ରା ପୁରୀରେ ଆସିକି ଦେଖନ୍ତୁ। ମୁଁ ତ ମୋର ଏକ୍ସପିରିଏନ୍ସ ଥରେ ଥିଲା, ମୁଁ ଆସିଥିଲି ରଥଯାତ୍ରା, ଆଉ ଏତେ ରଥ ଟଣା ଭିତରେ ମୋ ଗୋଡ଼ ତଳେ ବି ଲାଗୁନଥିଲା। ମୁଁ ଉପରେ ଉପରେ ମୋତେ ସେଇ ଭିଡ଼ ସୁଅରେ ମୁଁ ଭାସି ଯାଉଥିଲି। ସେଦିନ ମୋତେ ଲାଗିଥିଲା କି ଭଗବାନ ଆଜି ମୋତେ ନେଇଯିବେ ତାଙ୍କ ପାଖକୁ। ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପାର୍କିଂ ପାଖକୁ ପଳେଇ ଯିବା, ସେଇଠୁ ଆମେ ପୁଣି ଭୁବନେଶ୍ୱର ବାହୁଡ଼ି ଯିବା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇକିନା ରହିଲେ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏମିତି ଏମିତି ଭିଡ଼ିଓ ସହିତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଆସିବି। ଦେବରାଜ ସାର୍ ବହୁତ ଆଖି ଫାଖି ମଳିଲେଣି।
ଆଉ କଣ ମଳି ପାରିବେ କହିଲେ ଏବେ ସମସ୍ତଙ୍କ ଆଗରେ?
समझ रहे हो? समझ रहे हो आप? समझ रहे हो ना?
ବୁଲି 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 ଯେ ବଡ଼ ଦାଣ୍ଡର ବଡ଼ ରାସ୍ତା, ଏପଟ ସେପଟ ସେପଟ ଏପଟ ହେଇ ହେଇ ଆମ ଗୋଡ଼ ପୁରା ଘୋଳି ହେଇଗଲେ, ମୁହଁରୁ ତ ଦେଖାଯାଉଛି। ଆଉ ଏବେ ଲାଷ୍ଟକୁ ଆମେ ଯାଉଛୁ ଟିକେ ସମୁନ୍ଦର ଦେଖି, ସେଇଠି ଟିକେ ବୁଲାବୁଲି କରି ପବନ ଖାଇ ପୁଣି ଫେରିବୁ। ହଉ ଭାଇ, ତମେ କୁହ।
ଶୁଭେନ୍ଦୁ ସାଗର ସାହୁ।
ଯିଏ ଆମର ଡ୍ରାଇଭର ଭାଇ।
ଡ୍ରାଇଭରର ଗୋଟେ ମୂଳ ମନ୍ତ୍ର ଥାଏ, ସିଏ ଯେତେବେଳେ ବି ଗାଡ଼ି ଚଲାଏ, ସିଏ 5 ଜଣଙ୍କ ଜୀବନ ନେଇକି ଯାଉଥାଏ। ପଛେ ନିଜେ ମରିଯାଉ, ଆଉ 5 ଜଣଙ୍କ ଜୀବନ ବଞ୍ଚେଇ ଦିଏ।
ନା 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 ନା, ସିଏ ମରିଗଲେ ଆମେ ମରିଯିବା, ସିଏ ବଞ୍ଚିଥାଉ ପଛେ।
ଓ ସରି। ଆଉ ମୁଁ ଯାହା ବି କହିଲି, ଦର୍ଶକ ବନ୍ଧୁ ସେ ସବୁ ଭୁଲିଯିବେ, ତାର ଅପୋଜିଟ ଟାକୁ ଧରିବେ।
ହଁ, ଠିକ ଅଛି। भावनाओं को समझो, भावनाओं को समझो, बातों पे मत जाओ।
ଠିକ ଅଛି, ଏବେ ବିଚ୍ ଆଡ଼କୁ ଗାଡ଼ିଟା ଗତି କରୁଛି। ଶୁଭେନ୍ଦୁ ଟିକେ ଟାୟାର୍ଡ ଅଛି, ତା ସହିତ ଆମେମାନେ ବି ଟାୟାର୍ଡ ଅଛୁ। ତାକୁ ଯେହେତୁ ଅଫିସ ଯିବାର ଅଛି, ତଥାପି ସାଙ୍ଗସାଥିମାନଙ୍କର ଅନୁରୋଧ କ୍ରମେ ତାଙ୍କ ରାଇଟ୍ ସାଇଡ୍ ଗୋଡ଼ର ଏକ୍ସିଲେଟର ବଟନଟା ଚାପି ହେଇଯାଉଛି ଆଉ ବିଚ୍ ଆଡ଼କୁ ଆମ ଗାଡ଼ିଟା ଗଡ଼ି ମାଡ଼ି ଚାଲିଛି, ମାଡ଼ି ଚାଲ।
ମାଡ଼ି ଚାଲିଛି,
She got me like.
ପୁରୀ ବୁଲା ସେତିକିରେ ଶେଷ ହେଲା। ଆମେ ଏବେ ବାହୁଡ଼ୁଛୁ ଆମର ବାସସ୍ଥଳୀକୁ। ଯେମିତି ଗୋଟେ ଚଢ଼େଇ ଉଡ଼ି ଉଡ଼ି ଯାଏ ଖାଦ୍ୟ ସଂଗ୍ରହରେ, ପୁଣି ତା ଫେରି ଆସେ ବାସସ୍ଥଳୀକୁ, ସେମିତି ଆମେ ପୁଣି ଫେରି ଯାଉଛୁ ଆମର ବାସସ୍ଥଳୀ ଭୁବନେଶ୍ୱର।
ଯେମିତି ଚଢି ଉଡ଼ିଯାଏ ଛାତରୁ ଛାତ।
ଯାହା ବି ହଉ, ଆମର ଟ୍ରିପ୍ଟା ବହୁତ ଭଲ ଥିଲା। ଶୁଭେନ୍ଦୁ ସାଗର ସାହୁ ଟିକେ ଟାୟାର୍ଡ ହେଇଯାଇଛନ୍ତି, ସେଥିପାଇଁ ଆମେ ଜଲ୍ଦିରୁ ଜଲ୍ଦି, ଯେତେ ଜଲ୍ଦି ହବ ବାହାରି ଯାଉଛୁ।